ବିଜୟା ଦଶମୀ। ଏ ବର୍ଷ ଅକ୍ଟୋବର 2 ତାରିଖ ହେଉଛି ଦଶହରା। ଦଶହରା ପରେ ପରେ ପର୍ବର ପୁଞ୍ଜି ଆସିଥାଏ। ସେଥିପାଇଁ ହିଁ ଏହି ପର୍ବକୁ ପର୍ବର ଶ୍ରୀଗଣେଶ ବୋଲି କୁହାଯାଏ। ଏହି ଦିନ କିଛି ବି ଶୁଭ କର୍ମ କରିବା ପାଇଁ ପଞ୍ଚାଙ୍ଗ କିମ୍ବା ଶୁଭ ମୁହୂର୍ତ୍ତ ଦେଖିବାର ଆବଶ୍ୟକ ପଡ଼େ ନାହିଁ। ବିନା ମୁହୂର୍ତ୍ତର ମୁହୂର୍ତ୍ତ ଦିନ ହେଉଛି ବିଜୟା ଦଶମୀ। ଏହି ଦିନ କେହି ବି ବୀରତାପୂର୍ଣ୍ଣ କାର୍ଯ୍ୟ କଲେ ସଫଳ ହୋଇଥାଏ। ଏହି ଦିନ ଭଗବାନ ରାମ ରାବଣକୁ ବଧ କରିଥିଲେ। ଏହି ଦିନ ମାତା ଦୁର୍ଗା ମହିଷାସୁରର ଅନ୍ତ କରିଥିଲେ। ଛତ୍ରପତି ଶିବାଜୀ ମହାରାଜ ମଧ୍ୟ ଏହି ଦିନ ଯୁଦ୍ଧ ଆରମ୍ଭ କରିଥିଲେ ଓ ଔରଙ୍ଗଜେବକୁ ପରାସ୍ତ କରିଥିଲେ। ରଘୁରାଜା ଏହି ଦିନ କୁବେର ଉପରେ ଚଢ଼ାଉ କରି ସ୍ୱର୍ଣ୍ଣ ମୋହର ବର୍ଷା କରାଇଥିଲେ। ତ ଆପଣମାନେ ମଧ୍ୟ ଏହି ଦିନ କୌଣସି ଦୃଢ଼ ନିୟମର ସଂକଳ୍ପ ନେଇ ତାର ପ୍ରକ୍ରିୟା ଆରମ୍ଭ କରନ୍ତୁ, ତେବେ ଆପଣ ମଧ୍ୟ ସେହି କ୍ଷେତ୍ରରେ ବିଜୟ ହେବେ। ଏହି ପର୍ବକୁ ଦଶହରା ମଧ୍ୟ କୁହାଯାଏ, କାହିଁକି ନା ଏହି ଦିନ 10 ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତି କରିବାର ସଂକଳ୍ପ କରାଯାଏ। କେଉଁ କେଉଁ 10 ଇନ୍ଦ୍ରିୟ ଥାଏ ଓ କିପରି ତାଠୁ ବିଜୟ ପ୍ରାପ୍ତି ହୁଏ, ଆସନ୍ତୁ ଜାଣିବା। ଆଖି, ନ ଦେଖିବା ଯୋଗ୍ୟ ଜିନିଷ, ମୋବାଇଲ, ଟିଭି ଆଦି ଦେଖିବା ଉଚିତ ନୁହେଁ। ଏହା ଆଖି ଉପରେ ବିଜୟ। କାନ, ନ ଶୁଣିବା ଯୋଗ୍ୟ ବାର୍ତ୍ତା, ନିନ୍ଦା, ସିନେମା, ଗୀତ ଆଦି ଶୁଣିବା ଉଚିତ ନୁହେଁ। ଏହା କାନ ଉପରେ ବିଜୟ। ନାକ, ନ ଶୁଙ୍ଘିବା ଯୋଗ୍ୟ ଜିନିଷ, ରାସାୟନିକ ଅତର ଆଦି ଓ ଉପଯୋଗ କରିବା ଉଚିତ ନୁହେଁ। ଏହା ନାକ ଉପରେ ବିଜୟ। ଜିହ୍ବା, ସ୍ୱାଦ ଲୋଲୁପ ହେବା ଉଚିତ ନୁହେଁ। ଋତୁ ଅନୁସାରେ ସାତ୍ତ୍ୱିକ ଭୋଜନ ଖାଇବା ଉଚିତ। ଏହା ଜିହ୍ବା ଉପରେ ବିଜୟ। ତ୍ୱଚା, ଯାହାକୁ ତାହାକୁ ସ୍ପର୍ଶ କରିବା ଉଚିତ ନୁହେଁ। ପୁଅକୁ ପୁଅ ସହିତ ଓ ଝିଅକୁ ଝିଅ ସହିତ ବସିବା ଓ ଖେଳିବା ଉଚିତ। ଏହା ତ୍ୱଚା ଉପରେ ବିଜୟ। ମୁଖ, କ'ଣ କହିବା, କେବେ କହିବା, ସାରଗର୍ଭିତ କହିବା, ମୌନ ରହିବା, ଏହା ମୁଖ ଉପରେ ବିଜୟ। ହାତ, ଗୋଡ଼ ଓ ମଳମୂତ୍ରର ଇନ୍ଦ୍ରିୟ ଯୁକ୍ତିଯୁକ୍ତ ବ୍ୟବହାର କରିବା, କୁସଙ୍ଗରୁ ବଞ୍ଚିବା, ଏହା ଏହି କର୍ମେନ୍ଦ୍ରିୟ ଉପରେ ବିଜୟ। ଏହି 10 ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କରି ଜୀବନର ସର୍ବାଙ୍ଗୀନ ବିକାଶର ପ୍ରାରମ୍ଭ କରିବାର ପର୍ବ ହେଉଛି ଦଶହରା। ଏହା ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଦୁରାଚାର ଉପରେ ସଦାଚାରର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପର୍ବ ହେଉଛି ଦଶହରା। 10 ପାପକୁ ହରିବା ବାଲା, 10 ଶକ୍ତିର ବିକାଶ କରିବା ବାଲା, 10 ଦିଗରେ ମଙ୍ଗଳ କରିବା ବାଲା ଓ 10 ପ୍ରକାର ବିଜୟ ଦେବା ବାଲା ପର୍ବ ହେଉଛି ଦଶହରା।